ବୁଢ଼ୀ ମାଙ୍କ କୋହ, ମୋ ମଙ୍ଗଳସୂତ୍ର ଫେରାଇ ଦିଅ। ବିଶ୍ୱାସରେ ବିଷ ଦେଲା କରିତକର୍ମା କେୟାରଟେକର। 3 ଦିନରେ ଆଇଆଇସିଙ୍କ ଚକ୍ରବ୍ୟୁହରେ ଫସିଗଲା ଶୋଭନ। ଖଣ୍ଡଗିରି ଥାନା ଅନ୍ତର୍ଗତ କୃଷ୍ଣା ଗାର୍ଡେନ ପ୍ଲଟ୍ ନମ୍ବରରେ ଥିବା ଏ ଡୁପ୍ଲେକ୍ସକୁ ଦେଖନ୍ତୁ। 82 ବର୍ଷୀୟ ସୁଜାତା ମହାନ୍ତି 110 ବର୍ଷର ଶ୍ୱଶୁରଙ୍କ ସହ ଏ ଘରେ ରୁହନ୍ତି। ସ୍ୱାମୀ ଗୋପାଳକୃଷ୍ଣଙ୍କର କିଛିଦିନ ତଳେ ମୃତ୍ୟୁ ହୋଇଛି। ପୁଅମାନେ ବାହାରେ ରହୁଥିବାରୁ ତାପସ ନାୟକ ଓରଫ ଶୋଭନ ନାମକ ଏହି କରିତକର୍ମାକୁ ନାତି ଭଳି ସ୍ନେହ କରି ଘରେ କେୟାରଟେକର ଭାବରେ ରଖିଥିଲେ। କିନ୍ତୁ ବିଶ୍ୱାସରେ ବିଷ ଦେଲା ତାପସ। 2022ରେ ଘରେ ଥିବା 35 ଗ୍ରାମର ସୁନା ଚେନ୍ ଓ କାନଫୁଲ ନେଇ ଚାଲିଯାଇଥିଲା। ନଭେମ୍ବର ମାସ 2 ତାରିଖରେ ଅଳଙ୍କାର ଖୋଜି ନ ପାଇବାରୁ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ ବୃଦ୍ଧା। ଶେଷରେ ଅଭିଯୁକ୍ତକୁ କେସ୍ ନମ୍ବର 489/2023ରେ ଗିରଫ କରାଯିବା ସହିତ ତାଠାରୁ ଚୋରି ହୋଇଥିବା ସମସ୍ତ ଅଳଙ୍କାର ଜବତ କରାଯାଇଛି।
ଘରେ ମୁଁ ଏକା, ଶ୍ୱଶୁର ମୋର 110 ବର୍ଷ ବୟସ। ସେତିକିବେଳେ ତାପସ ମୋ ପାଖରେ ରୁହେ ତାଙ୍କର କେୟାର ନେବା ପାଇଁ। ଦରକାର ପଡ଼ିଲା କାହାର ଗୋଟେ ଦ୍ୱାଦଶ କ୍ରିୟାରେ ଯିବା ପାଇଁ, ଖୋଜିଲା ବେଳକୁ ନାହିଁ।
ଏ କେସ୍ଟାକୁ ଡିଟେକ୍ସନ୍ କରିବୁ ବୋଲିକି ଗୋଟେ ବା ପ୍ରମିସ୍ କଲୁ ଏବଂ ଇମିଡ଼ିଏଟଲି ତାର ସେ ଯେଉଁ ଶୋଭନର ଲୋକେସନ୍ ଆମେ ନେଲୁ, ତାଙ୍କୁ ଗତକାଲି ଆପ୍ରିହେଣ୍ଡ କରିପାରିଲୁ ଏବଂ ଯାହା ହଉ ସମସ୍ତ ସୁନା ଗହଣା ଚୋରି କରି ନେଇଥିବା ସେଇଟାକୁ ଆମେ ଜବତ କରିପାରିଲୁ।
ଜଣେ 80 ବର୍ଷୀୟା ବୃଦ୍ଧା ଥାନାରେ କାନ୍ଦି କାନ୍ଦି ଅଭିଯୋଗ କରିବା ପରେ ଥାନାଧିକାରୀ ଅଭିମନ୍ୟୁ ଦାସ ଘଟଣାକୁ ବେଶ୍ ଗୁରୁତର ଭାବରେ ନେଇଥିଲେ। ନିଜେ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରି କାର୍ପଟଦାର ପାଖରେ ପହଞ୍ଚିଥିଲେ। ଖଣ୍ଡଗିରି ପୋଲିସର କାର୍ଯ୍ୟଦକ୍ଷତାକୁ ନିଜେ ପ୍ରଶଂସା କରିଛନ୍ତି ଅଭିଯୋଗକାରିଣୀ। କେୟାରଟେକର ହାତରେ ସର୍ବସ୍ୱ ଟେକି ଦେଇ ପିଲାମାନେ ବିଦେଶରେ ରହୁଥିବା ବେଳେ ଅସୁରକ୍ଷିତ ଭାବରେ ବଞ୍ଚୁଛନ୍ତି ବାପା ମା। ତେଣୁ ଘରେ କେୟାରଟେକର ରଖିବା ବେଳେ ନିଜର ଧନଜୀବନକୁ ସୁରକ୍ଷିତ ରଖିବା ଦିଗରେ ସଜାଗ ରହିବାକୁ ପରାମର୍ଶ ଦେଇଛି ପୋଲିସ।
ମୋତେ ବହୁତ କାମରେ ସେ ସାହାଯ୍ୟ କରୁଥିଲା। ତାର ଆସିଥିଲା କେବଳ ଶ୍ୱଶୁରଙ୍କୁ ସେବା କରିବାକୁ। ବହୁତ ସ୍ନେହ କରୁଥିଲି ତ ସେଥିପାଇଁ ଟିକେ ଦୁଃଖ ଲାଗିଲା। ସିଏ ତା କେମିତି ଜାଣିଲା ମୁଁ କେମିତି କହିପାରିବି? ସେ କେତେବେଳେ ଲକ୍ଷ୍ୟ କରୁଥିବ କେଉଁଠି ନେଉଛି କ'ଣ କରୁଛି।
କେୟାର ଟେକର ଆମର ଯିଏ କେୟାର ନେଉଛି, ଯିଏ ଆମର ସମସ୍ତ କଥା ବୁଝୁଛି, ସେ ମଧ୍ୟ ଆମକୁ କେତେବେଳେ ଚିଟିଂ କରୁଛନ୍ତି, ଚୋରି କରି ନେଇ ପଳାଉଛନ୍ତି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ କହିବୁ, ଦୟା କରିକି ଯାହା ପାଖରେ ବି କିଛି ବୃଦ୍ଧା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, କିଛି ଯଦି ଅଧିକା ସୁନା ଗହଣା ଅଛି ଲକର୍ ମାନଙ୍କରେ ସୁରକ୍ଷିତ ଭାବରେ ଲକର୍ରେ ରଖନ୍ତୁ।
ମହିଳା ଜଣଙ୍କ ସୁନା ଫେରି ପାଇଛନ୍ତି ସତ, ହେଲେ ଏଭଳି କିଛି ଖଳ ପ୍ରକୃତିର ଲୋକଙ୍କ ପାଇଁ ମଣିଷ ଭିତରେ ବିଶ୍ୱାସ ବି ତୁଟିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।